ଷ୍ଟୁଡେଣ୍ଟ ମିଟ୍ କରିବା। ମନେକର 80 ବର୍ଷର କଲେଜର ଛାତ୍ରଛାତ୍ରୀ ମାନେ, ପୁରୁଣା ମାନେ କହିଲେ, କଲେଜରେ ଗୋଟେ ଷ୍ଟୁଡେଣ୍ଟ ମିଟ୍ କରିବା, ସାଙ୍ଗମାନେ ପୁରୁଣା ସାଙ୍ଗ ଏକାଠି ହବା, ଅତୀତ ମନେ ପକେଇବା। ସବୁ ସାର୍ ମାନଙ୍କୁ ଡାକିଛନ୍ତି, ଲେକ୍ଚର ମାନେ ଆଇଛନ୍ତି, ପୁଅ ଝିଅ ସବୁ ଏକାଠି ହେଇଛନ୍ତି। ରୋଷେଇଟା ସରିବାକୁ ଟିକେ ଡେରି ହେଇଯାଇଛି। ସେତେବେଳେ ଛୁଆ ଥିଲେ, ସାରଙ୍କ କଥା ମାନୁଥିଲେ। ଆଜି ତ ବଡ ହେଲାଣି, ସାରଙ୍କ କଥା କଣ ମାନିବେ? ଏତିକି ବିଚାର କରି ସାର୍ ଗୋଟେ କୌଶଳ କଲେ, କହିଲେ, ପିଲାମାନେ ସବୁ ପଳେଇ ଆସ, ଟିକେ ଖେଳିବା। ପିଲାମାନେ ବସିଛନ୍ତି କ୍ଲାସ ରୁମ୍ ଭିତରେ, ଲେକ୍ଚର କଳାପଟା ପାଖରେ ଠିଆ ହେଇଛନ୍ତି ଓଡ଼ିଆ ସାରେ। ଗୋଟେ ଝିଅଟେ ବସିଥିଲା, ତାକୁ ଡାକିଲେ। ସେ ଝିଅଟି ନାଁ ହଉଛି ସଞ୍ଜୁ। ପିଲାବେଳେ ସେ ଭାରି ଚଙ୍ଗଚଙ୍ଗି, ଅତଏବ ତାକୁ ସମସ୍ତେ ଚିହ୍ନିଛନ୍ତି, ଭାରି ମେଳାପି। ସାର୍ ଡାକିଲେ, କହିଲେ, ମାରେ ସଞ୍ଜୁ, ସେ ଆଇଲୁ। ସଞ୍ଜୁ ଆସିକି ପହଞ୍ଚିଲେ। କହିଲେ, ମା କୋଉଠି ଅଛୁ? ସାର୍, ମୁଁ ଗୋଟେ ଇଞ୍ଜିନିୟରକୁ ବାହା ହେଇଛି। ନା, ଭଲ। ତୁ? ନା, ମୁଁ ମାଷ୍ଟର ଚାକିରି ଟିକେ କରିଛି। ନା, ଆହୁରି ଭଲ। ଘରେ? ନା, ମୋ ଶ୍ୱଶୁର ଜଣେ ଚେୟାରମ୍ୟାନ। ନା, ମା ତୁ କାହାକୁ କାହାକୁ ବେଶୀ ଭଲ ପାଉ ଏ କଳାପଟାରେ ଲେଖିଲୁ। ତ ପିଲା ଟିକେ ଡବଡବି ଚଙ୍ଗଚଙ୍ଗି, ଧରିଲା କରି ସାଙ୍ଗେ ସାଙ୍ଗେ ଆଉ କାହାକୁ ପଚରା ପଚରି ନାହିଁ। ନିଜ ଶାଶୁ ନା, ଶ୍ୱଶୁର ନା, ବାପା ନା, ମା ନା, ଦେଢ଼ଶୁର ନା, ଯା ନା, ଦିଅର ନା, ସାନ ଦିଅର ସାନ ଯା ନା, ମଝିଆ ଦିଅର ମଝିଆ ଯା ନା, ତା ବାପା ନା, ତା ବୋଉ ନା, ତା ଭାଇ ନା, ତା ଭଉଣୀ ନା, ତା ଭଣଜା ନା, ଭାଣେଜୀ ନା, ନଣନ୍ଦ ନା, ଆଉ ସାଙ୍ଗସାଥି ଯେତେ ତାକୁ ଭଲ ପାଉଥିଲେ ନା 50ଟା ଲେଖିଦେଲା। ସାର୍ କହିଲେ, ମା ତୁ ଏ 50 ଜଣଙ୍କୁ ଭଲ ପାଉନା? ହଁ ସାର୍। ମା ଲୋ, ଏ 50 ଜଣ ଭିତରୁ କୋଉ 20 ଜଣଙ୍କୁ ବେଶୀ ଭଲ ପାଉ, ତାଙ୍କ ନାଁ ରଖିକି ଆଉ 30ଟା ନାଁ କାଟିଦେ। ଝିଅଟା କହିଲା, ଏମିତି କେମିତି କଥା କହିଲେ? ହଉ, ସାର୍ କଥା ମାନିବାକୁ ପଡିବ। ସାଙ୍ଗସାଥି କେତେ ଜଣ ଯୋଉମାନେ ବେଶୀ ଭଲ ପାଉନଥିଲା, ସାଙ୍ଗସାଥି ନାଁ କାଟିଦେଲା, ଭଣଜା ଭାଣିଜୀ ନାଁ କାଟିଦେଲା, ନଣନ୍ଦ ନାଁ କାଟିଦେଲା, 30 ଜଣଙ୍କ ନାଁ କଟିଗଲା, ଆଉ 20 ଜଣ ରହିଲେ। ସାର୍ ପଚାରିଲେ, ମା ଏ 20 ଜଣଙ୍କୁ ବେଶୀ ଭଲ ପାଉନା? ନା, ହଁ ସାର୍। ନା, ଏ 20 ଜଣରୁ ଏ ମନ ଦେଇ ଶୁଣନ୍ତୁ ଆଜ୍ଞା, ଏ 20 ଜଣରୁ ତୁ କୋଉ 10 ଜଣଙ୍କୁ ସବୁଠୁ ଭଲ ପାଉ, ତାଙ୍କ ନାଁଟି ରଖିକି ଆଉ 10 ଜଣଙ୍କ ନାଁ କାଟିଦେ। ଝିଅଟା ଟିକେ ହଡ଼ବଡ଼େଇଗଲା, କହିଲା, 10 ଜଣ ନାଁ କାହା ନାଁ କାଟିବି? ଦେଢ଼ଶୁର ନା, ଯା ନା, ଦିଅର ନା, ସାନ ଦିଅର ସାନ ଯା, ମଝିଆ ଦିଅର ମଝିଆ ଯା, ଏମିତି 10ଟି ନାଁ କାଟିଦେଲା। ସାର୍ କହିଲେ, ମା ଏଇ 10 ଜଣଙ୍କୁ ତୁ ବହୁତ ଭଲ ପାଉ ନା? ହଁ ସାରେ। ନା, ଏଇ 10 ଜଣ ଭିତରୁ କୋଉ 5 ଜଣ ତୋର ବେଶୀ ଆତ୍ମୀୟ, ସେଇ 5 ଜଣଙ୍କ ନାଁ ରଖିକି ଆଉ 5 ନାଁ କାଟି। ଝିଅର ଆଖିରେ ଟିକେ ଲୁହ ହେଇଗଲା। କହିଲା, ଏଇ 10 ଜଣ ଭିତରୁ ଆଉ 5 ଜଣ କାହା ନାଁ କାଟିବି? ଗର୍ଭଧାରିଣୀ ଜନନୀ ମୋ ମା ଜନ୍ମ ଦେଇଛନ୍ତି, ଜନକ ମୋ ବାପା, ପୂଜ୍ୟ ସିଂହାସନ ମୋ ଶ୍ୱଶୁର, ସର୍ବସମ୍ପଦର ଖଣି ମୋ ଶାଶୁ, ସ୍ୱାମୀ ହେଲେ ମୋ ଦେବତା, ପୁଅ ଦି ଜଣ ମୋର ଆତ୍ମା। କାହା ନାଁ କାଟିବି? ବାଧ୍ୟ ହେଇ ଝିଅଟା ଶାଶୁ ନାଁ କାଟିଦେଲା, ଶ୍ୱଶୁର ନାଁ କାଟିଦେଲା, ଭାଇ ନାଁ କାଟିଦେଲା, ଭଉଣୀ ନାଁ କାଟିଦେଲା, ରଖିଲା ନିଜ ସ୍ୱାମୀ, ନିଜର ଦି ପୁଅ, ତା ବାପା ମା, 5 ଜଣଙ୍କ ନାଁ। ସାର୍ କହିଲେ, ମା ଏଇ ପାଞ୍ଚ ଜଣଙ୍କୁ ବେଶୀ ଭଲ ପାଉନା ସାର୍? ନା, ଏଇ ପାଞ୍ଚ ଜଣୁ କୋଉ ତିନି ଜଣଙ୍କୁ ତୁ ଆହୁରି ଭଲ ପାଉ, ତାଙ୍କ ବିନା ଚଳିପାରିବୁନି, ସେ ତିନି ଜଣଙ୍କ ନାଁ ରଖି ଆଉ ଦି ଜଣଙ୍କ ନାଁ କାଟେ। ସାଙ୍ଗସାଥି ଖେଳ ପାଇଁ ଆସିଥିଲା ଝିଅଟା, ମୁହଁଟା କଳା ପଡ଼ିଗଲା, ଆଖିରୁ ଲୁହର ଧାର ବୋହିଗଲା। ପାଞ୍ଚ ଜଣଙ୍କ ଭିତରୁ କାହାକୁ କାଟିବି? ଗର୍ଭଧାରିଣୀ ମା, ଜନ୍ମଦାତା ଜନକ ଦୁଇ, ସ୍ୱାମୀ ତିନି, ମୋ ପୁଅ ଦୁଇ, ପାଞ୍ଚ। ବିଚାର କଲା, ସ୍ୱାମୀ ହେଉଛନ୍ତି ମୋର ଈଶ୍ୱର, ସ୍ୱାମୀ ହେଲେ ଦେବତା, ପୁଅ ଦିଟା ଆତ୍ମା। ପିତା ମାତା ଘରୁ ଚାଲି ଆସିଲେ ଆଉ ପିତା ମାତା ପିତୃଗୃହରେ କନ୍ୟାର ସେ ଅଧିକାର ରହେ ନା। ସାରଙ୍କର କଥା ମାନି ଭଲ ପାଉଥିବା ତା ମା ନା, ଭଲ ପାଉଥିବା ବାପା ନା ଦିଟା ଲିଭେଇଦେଲା। ସାର୍ କହିଲେ, ମା, ଠିକ କରିଛୁ, ଏଇ ତିନି କି ତୁ ବହୁତ ଭଲ ପାଉ, ଏ ତିନି ବିନା ତୁ ଚଳିପାରିବୁନି ନା? ନା ସାର୍, ଏଇ ତିନି ଶେଷ। ସାର୍ କହିଲେ, ମା ଲୋ, ଏଇ ତିନି ଜଣଙ୍କ ଭିତରୁ ତୁ ସବୁଠୁ କାହାକୁ ଜଣକୁ ଭଲ ପାଉଛୁ, ସେଇ ଜଣଙ୍କ ନାଁ ରଖି ଦିଟା ନାଁ କାଟିଦେ। ଘୋଡ଼ା ଘୁରିଗଲା ସିନା ମୁଣ୍ଡ କାଳ ଚକ୍ର ପାଗଳି ହେଇଗଲା ଝିଅଟା, ପାଗେଳି। କୋଉ ଜଣଙ୍କ ନାଁ ରଖିବି? ମୋ ବଡ ପୁଅ ଆତ୍ମା, ମୋ ସାନ ପୁଅ କୋଳପୋଛା ପୁଅ, ଲିହଳ ପୁଅ, ସ୍ୱାମୀ ଦେବତା, ତିନି ଜଣରୁ କାହାକୁ କାଟିବି? ଶେଷରେ ବିଚାର କଲା, କହିଲା, ବୃକ୍ଷ ଥିଲେ ଶାଖା, ବୃକ୍ଷ ଥିଲେ ଶାଖା ନିଶ୍ଚୟ ପଲବିବ, ତେଣୁ ବୃକ୍ଷ ହିଁ ସର୍ବ କାରଣ। ସନ୍ତାନ ସିନା ଶାଖା ବହି, ସ୍ୱାମୀ ପାଦ ପରହନ। କହିଲା, ଗଛ ଥିଲେ ଶାଖା ହବ, ଗଛ ଉପୁଡ଼ି ପଡ଼ିଲେ ଆଉ ଶାଖା ହବ? ଫନି ବାତ୍ୟାରେ ଗାଁରେ 100 ସଜନା ଗଛ ଭାଙ୍ଗିଛି, ଦିଟା କାଟି ଦେଇ ସ୍ୱାମୀର ନାଁଟି ରଖିଲା। ଯେତେ ସାଙ୍ଗସାଥି ବସିଥିଲେ କଳାପଟା ପାଖରେ ଓଡ଼ିଆ ଲେକ୍ଚର ତାଳି ମାରିଦେଲେ। କହିଲେ, ଠିକ ରେ ମା, ତୁ ବାସ୍ତବରେ ଧନ୍ୟା, ସ୍ୱାମୀ କି ପୂଜ୍ୟ ପୂଜାର ବ୍ୟତିକ୍ରମ ତୁ କରୁନୁ। ଏ ମା ପାର୍ବତୀ ଉତ୍ତର ଦଉଛନ୍ତି ଜୟା ବିଜୟାଙ୍କୁ,